ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଭେଜ୍ ଆପେ କରୁଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପେର ବେଟର୍ ରେଡ଼ି କରିବା। ଆପେ ବେଟର୍ ପାଇଁ ମୁଁ ଏଇଠି ସୁଜିରେ ଦହି, ପାଣି, ଲୁଣ ଦେଇକି ଗୋଳେଇକିରି କିଛି ଟାଇମ୍ ପାଇଁ ତାକୁ ସେମିତି ଛାଡ଼ି ଦେଇଥିଲି, ସୁଜି ଟିକେ ଟିକେ ଫୁଲିଯିବା ପାଇଁ। 15-20 ମିନିଟ୍ ପରେ ସେଥିରେ ମୁଁ ସବୁ ପ୍ରକାରର ଭେଜିଟେବୁଲ୍ସ କାଟିକିରି ପକାଇ ଦେଇଥିଲି। ସେଥିରେ ଥିଲା ଗାଜର, ବିଟ୍, ଫୁଲକୋବି, ପିଆଜ, ଟମାଟୋ, ବିନ୍ସ, କ୍ୟାପ୍ସିକମ୍, ଲଙ୍କା ଆଉ ଧନିଆ ପତ୍ର। ତ ସବୁକୁ ପକାଇକି ଭଲସେ ଗୋଳେଇ ସାରିଲା ପରେ ଏତେ ସାରା ହେଇଯାଇଥିଲା। ତ ଏତେ ସାରା ତ ମୋତେ ଏବେ କରିବାର ନଥିଲା, ସେଥିପାଇଁ ମୁଁ ତାକୁ ଦୁଇ ଭାଗ କରିଦେଇଥିଲି। ତ ଗୋଟେ ଜାଗାକୁ ଅଧା କାଢ଼ିଲା ପରେ ସେଥିରେ ଗୋଟେ ଇନୋ ପ୍ୟାକେଟ୍କୁ ଏମିତି ଚିରିକି ପକାଇଦେବା। ଇନୋଟା ପକାଇ ସାରିଲା ପରେ କେତେ ପୁରା ଜୋରସେ ଭଲସେ ସାଙ୍ଗେ ସାଙ୍ଗେ ଫୁଲି ସାରିଲାଣି, ଦେଖିପାରୁଥିବେ। ତ ସେପଟେ ମୁଁ ଗ୍ୟାସ୍ ଲଗେଇକି ଅପେର ପ୍ୟାନ୍ଟା ବସେଇ ଦେଇଥିଲି। ତ ସେଇଟା ଗରମ ହେଇଗଲା। ସେଥିରେ ତାପରେ ତେଲ ପକାଇକି, ଏଥିରେ ବହୁତ ତେଲ ବି ଲାଗିବନି, ତ ବହୁତ ହେଲ୍ଦି ଖାଇବା। ତ ଏତେ ସାରା ଭେଜିଟେବଲ୍ସ ପଡ଼ିଛି ଆଉ ବିଲକୁଲ ତେଲ ନାହିଁ, ମସଲା ନାହିଁ, ତ ବହୁତ ଭଲ ହିଁ ଲାଗିବ। ପ୍ୟାନ୍ରେ ସବୁଯାକ ଅପେ ବ୍ୟାଟର୍କୁ ଏମିତି ଗୋଟେ ଗୋଟେ କରିକି ପକାଇ ସାରିଲା ପରେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକିରି କଭର୍ କରିକି ଭଲସେ ଛାଡ଼ିଦେବା ତାକୁ, ପରିବା ଗୁଡ଼ାକ ଟିକେ ସିଝିବା ପାଇଁ। ତାପରେ ତାକୁ କାଢ଼ିକିରି ଆଉ ପୁଣି ଓଲଟେଇ ଦେଇକିରି ତାର ଆରପଟ ବି ଦେଖିପାରୁଥିବେ, କେତେ ବଢ଼ିଆ ସେ କଲର୍ ବି ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ କଲର୍। ତ ତାକୁ ଓଲଟେଇ ଦେଇକି ଆଉ ଗୋଟେ ପଟ ବି ଟିକେ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ତ ବାସ୍, ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଅପେ। ତ ତାପରେ ତାକୁ ନିଜ ନିଜର ଫେଭରେଟ୍ ସସ୍, ଚଟନି, ଯାହାକୁ ଯାହା ସହିତ ବି ଭଲ ଲାଗେ, ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ।